ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଶିକ୍ଷକ ବର୍ଣ୍ଣମାଳୀ ସାହୁ, ଧୁଆମଡ଼ା। ଆମ ଗାଁ ଧୁଆମଡ଼ାର ସ୍ୱନାମଧନ୍ୟ କବି ଶ୍ରୀଯୁକ୍ତ ଵିନୋଦ ବିହାରୀ ମହାରଣା ଅତୀତର ପାଣି ଉଠା ଯନ୍ତ୍ର ତେଣ୍ଡା, ଅତି ପ୍ରାଚୀନ ପାଣି ଉଠା ଯନ୍ତ୍ର ତେଣ୍ଡାକୁ ନେଇ ଗୋଟେ ସୁନ୍ଦର କବିତା ରଚନା କରିଛନ୍ତି। ରାଗ ରଖିଛନ୍ତି କାଳୀ। ଆସନ୍ତୁ ଶୁଣିବା କବିତା ତେଣ୍ଡା। କେତେ ସୁନ୍ଦର ବୁଦ୍ଧି ତାହାର, ନୁହେଁ ତା ସରି କିଏ। ଜଗତେ ସାର ଗାରିମା ତାର, କୌଶଳିଆ ସିଏ। ଜଗତେ ସାର ଗାରିମା ତାର, କୌଶଳିଆ ସିଏ। ଅତୀତ ଦିନ ନଥିଲା ଜ୍ଞାନ ବିଜ୍ଞାନ କୌଶଳ, ସାରା ଭୁବନ ଜନଜୀବନ ସବୁଠି ମହାବଳ। ସାରା ଭୁବନ ଜନଜୀବନ ସବୁଠି ମହାବଳ। ଜ୍ଞାନ ପ୍ରଖର ବୁଦ୍ଧିଆ ନର ନିଜ ସୁବିଧା ପାଇଁ, ବୁଦ୍ଧି ଖଟାଇ କର୍ମ କରଇ ଚିତ୍ତେ ଆନନ୍ଦ ବହି। ବୁଦ୍ଧି ଖଟାଇ କର୍ମ କରଇ ଚିତ୍ତେ ଆନନ୍ଦ ବହି। ଖରା ଶୀତରେ ଫସଲ କରେ ଜମିରେ ପାଣି ଦେଇ, ଅଳପ ଶ୍ରମେ ଲାଗଇ କର୍ମେ ତେଣ୍ଡାରେ ପାଣି ବୋହି। ଅଳପ ଶ୍ରମେ ଲାଗଇ କର୍ମେ ତେଣ୍ଡାରେ ପାଣି ବୋହି। କୂଅ ପୋଖରୀ ଗାଡ଼ିଆ ବାରି ସମୀପେ ଖୁଣ୍ଟ ପୋତି, ଖୁଣ୍ଟ ଅଗ୍ରରେ ଖାପ ବିନ୍ଧରେ ରଖିଣ ଦଣ୍ଡା ଛାତି। ଖୁଣ୍ଟ ଅଗ୍ରରେ ଖାପ ବିନ୍ଧରେ ରଖିଣ ଦଣ୍ଡା ଛାତି। ପଛ ମୁଣ୍ଡରେ ନଡ଼ା ମାଟିରେ ଓଜନ ଭାର କରି, ବାଲି ଟିଟିଣ ରସି ବାନ୍ଧିଣ ସିଧା ବାଉଁଶେ ଧରି। ବାଲି ଟିଟିଣ ରସି ବାନ୍ଧିଣ ସିଧା ବାଉଁଶେ ଧରି। ତାଳ ନୋଧାରେ ଢାଳନ୍ତି ଧାରେ ସଲିଳ ଧୀରେ ଧୀରେ, କୂପ ଉପରେ ସିଧା କାଠରେ ଛିଡ଼ା ହୋଇଣ ନରେ। କୂପ ଉପରେ ସିଧା କାଠରେ ଛିଡ଼ା ହୋଇଣ ନରେ। ଖୁଣ୍ଟ ମଝିରେ ସିଧା ଦଣ୍ଡାରେ ରଖିଣ ଭାର ସାମ୍ୟ, ସରଳ ଯନ୍ତ୍ର ମାନବ ମନ୍ତ୍ର ସୁବିଧା ହୁଏ କାମ। ସରଳ ଯନ୍ତ୍ର ମାନବ ମନ୍ତ୍ର ସୁବିଧା ହୁଏ କାମ। କାମ ସଅଳ ହୁଏ କୋହଳ ଶୀଘ୍ର ମାଡ଼ଇ ଜଳ। କାମ ସଅଳ ହୁଏ କୋହଳ ଶୀଘ୍ର ମାଡ଼ଇ ଜଳ। ଅତୀତ କଳ ତେଣ୍ଡାର ବଳ ଆଉ ନାହିଁ ସେ କାଳ। ଅତୀତ କଳ ତେଣ୍ଡାର ବଳ ଆଉ ନାହିଁ ସେ କାଳ। ଅତୀତ କଳ ତେଣ୍ଡାର ବଳ ଆଉ ନାହିଁ ସେ କାଳ, ଆଉ ନାହିଁ ସେ କାଳ। ଧନ୍ୟବାଦ, ନମସ୍କାର।